ଜିମରେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଗତ ବର୍ଷେ ଧରି ବ୍ଲାକମେଲ କରୁଥିଲା ଅଭିଯୁକ୍ତ। ଏବେ ଥାନାରେ ମାମଲା ହେବା ପରେ ସାମ୍ନାକୁ ଆସିଛି ଘଟଣା। ମୃଦୁ ପାନୀୟରେ ନିଶା ଦେଇ ଦୁଷ୍କର୍ମ ହୋଇଥିବା ଅଭିଯୋଗ କରିଛନ୍ତି ଯୁବତୀ। କଟକ ସିଡିଏ ସେକ୍ଟର 9ର ଏକ ଜିମ୍ରେ ଏଭଳି ଘଟଣା ହୋଇଥିବା ନେଇ ମର୍କତନଗର ଥାନାରେ ଅଭିଯୋଗ ହୋଇଛି ଏବଂ ଏତଲା ଅନୁସାରେ ଯୁବତୀଙ୍କୁ ଏନର୍ଜି ଡ୍ରିଙ୍କରେ ନିଶା ଦେଇ ଅଚେତ କରିବା ପରେ ଜିମ୍ ମାଲିକ ତାଙ୍କ ସହିତ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ଏଥିସହିତ ଦୁଷ୍କର୍ମ ସମୟରେ ଭିଡିଓ ଏବଂ ଫଟୋ ମୋବାଇଲରେ ଉଠାଇ ସମ୍ପୃକ୍ତ ଯୁବତୀଙ୍କୁ ଯୁବକ ଜଣକ ବ୍ଲାକମେଲ କରିବା ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରୁଥିବା ଏତଲାରେ ଉଲ୍ଲେଖ ରହିଛି। ଏବଂ ଶାରୀରିକ ସମ୍ପର୍କ ନ ରଖିଲେ ବା ଏ ବାବଦରେ ପୋଲିସ କିମ୍ବା ଅନ୍ୟ କାହାକୁ କହିଲେ ଅଶ୍ଳୀଳ ଭିଡିଓ ଏବଂ ଫଟୋ ସୋସିଆଲ ମିଡିଆରେ ଭାଇରାଲ କରିଦେବାର ଯୁବକ ଧମକ ଦେଉଥିବା ମଧ୍ୟ ଏତଲାରେ ଉଲ୍ଲେଖ କରାଯାଇଛି। ତେବେ 2022 ମସିହା ମାର୍ଚ୍ଚ 16 ତାରିଖରେ ଘଟିଥିବା ଏତଲାରେ ଦର୍ଶାଯାଇଛି। ଘଟଣାଠାରୁ ଏତେଦିନ ପର୍ଯ୍ୟନ୍ତ ପୀଡ଼ିତାଙ୍କୁ ମାନସିକ ଚାପରେ ରଖିଥିଲା ଅଭିଯୁକ୍ତ। ମାର୍ଚ୍ଚ 16 ଘଟଣା ପରେ ସେହି ସମୟର ଭିଡିଓ ଏବେ ଏବଂ ଫଟୋ ଦେଖାଇ ଏପର୍ଯ୍ୟନ୍ତ ଯୁବକ ଜଣକ ପୀଡ଼ିତା ଯୁବତୀଙ୍କୁ ଶାରୀରିକ ଏବଂ ଆର୍ଥିକ ଶୋଷଣ କରୁଥିବା ଏତଲାରେ କୁହାଯାଇଛି।
ଯୁବତୀ ଜଣକ ଏକ ପ୍ରତିଷ୍ଠିତ ସଫ୍ଟୱେୟାର କମ୍ପାନୀରେ କାମ କରୁଥିବା ମଧ୍ୟ ଇଏ ଜଣାପଡ଼ିଛି। ଏଭଳି ଗୋଟେ ଅଭିଯୋଗ ହୋଇଛି। କଟକ ସିଡିଏ ସେକ୍ଟର 9 ସ୍ଥିତ ଗୋଟେ ଜିମ୍ ରହିଛି, ସେଠି ଯେ ଜିମ୍ ମାଲିକ ରହିଛନ୍ତି ସେ ଏଭଳି କିଛି କରିଛନ୍ତି ଏବଂ ପୀଡ଼ିତା ବର୍ତ୍ତମାନ ଯେତେବେଳେ କି ପୋଲିସ ଷ୍ଟେସନରେ ଆସି ସେ ଯେତେବେଳେ ଏତଲା ଦେଇଛନ୍ତି, ଏହା ସାମ୍ନାକୁ ଆସିଛି। ଭିଡ଼ିଓ ଫଟୋ ରଖି ବ୍ଲାକମେଲ କରୁଥିଲା ଏହି ଅଭିଯୁକ୍ତ ଯୁବକ ଜଣକ। 2022 ମସିହା ମାର୍ଚ୍ଚ 16 ତାରିଖର ଇଏ ଘଟଣା, ମାନେ ପୁରା ବର୍ଷେ ଗଲାଣି ଏ ଘଟଣାକୁ, କିନ୍ତୁ ଯୁବତୀ ଜଣକ ସାମ୍ନାକୁ ଆସିପାରୁନଥିଲେ, ତାଙ୍କୁ ବ୍ଲାକମେଲ କରାଯାଉଥିଲା। ଆଉ ବର୍ତ୍ତମାନ ଯେତେବେଳେ ସେ ସାମ୍ନାକୁ ଆସିଛନ୍ତି, ଥାନାରେ ମାମଲା ଦେଇଛନ୍ତି, ତାପରେ ଯାଇ ଏ ଘଟଣା ଏବେ ସାମ୍ନାକୁ ଆସିଛି। ମୃଦୁ ପାନୀୟରେ ନିଶା ଦେଇ ଦୁଷ୍କର୍ମ ହୋଇଥିବା ନେଇ ଅଭିଯୋଗ ଏଭଳି କିଛି ଆଣିଛନ୍ତି ଯୁବତୀ ଜଣକ। କଟକ ସିଡିଏ ସେକ୍ଟର 9ର ଏକ ଜିମ୍ରେ ଏଭଳି ଘଟଣା ହୋଇଥିବା ନେଇ ମର୍କତନଗର ଥାନାରେ ଅଭିଯୋଗ ହୋଇଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଦୀପକ ଷଡ଼ଙ୍ଗୀ, ଆମର କଟକ ପ୍ରତିନିଧି ରହୁଛନ୍ତି। ଦୀପକ, ଜାଣିବାକୁ ଚାହିଁବୁ ଆମେ, ଯେତେବେଳେ କି ଇଏ ମାମଲା ବର୍ତ୍ତମାନ ଦିଆଯାଇଛି, ଥାନାକୁ ଆସିଛନ୍ତି ଯୁବତୀ ଜଣକ, ମାମଲା ଦେଇଛନ୍ତି, ଏହାପରେ ପୋଲିସର ତଦନ୍ତ ଆରମ୍ଭ ହେଲାଣି କି ନାହିଁ? ପୋଲିସର ପ୍ରାଥମିକ ତଦନ୍ତ କେତେ ଦୂର ଗଲାଣି? ପୋଲିସ କ'ଣ କହୁଛି ଏ ପୁରା ଘଟଣାକୁ ନେଇ?
ପ୍ରିୟଙ୍କା, ଦେଖନ୍ତୁ, ପୋଲିସ ତଦନ୍ତ ଗତକାଲି ରାତିଠାରୁ ହିଁ ଆରମ୍ଭ ହୋଇଛି। ଯେତେବେଳେ ଯୁବତୀ ଜଣକ ଯାଇକି ମର୍କତନଗର ଥାନାରେ ଏତଲା ଦେଲେ, ତା ପରଠାରୁ ପୋଲିସ ତଦନ୍ତ ଆରମ୍ଭ ହୋଇଛି। ପୋଲିସ ଆସିକି ସେ ସମ୍ପୃକ୍ତ ଯେଉଁ ଜିମ୍ରେ ଏଭଳି ଘଟଣା ଘଟିଛି, ସେ ଜିମ୍ରେ ଛାନଭିନ ମଧ୍ୟ କରିଛି। ବର୍ତ୍ତମାନ ଆମେ ସେଇ ଜିମ୍ ନିକଟରେ ଅଛୁ, ଯେଉଁ ଜିମ୍ରେ ଏଭଳି ଘଟଣା ଘଟିଥିବା କୁହାଯାଉଛି। କ୍ୟାମେରା ପର୍ସନ କହିବି ସେ ଜିମ୍କୁ ଟିକେ ଦେଖେଇବେ। ଏ ଯେଉଁ ଜିମ୍ ସେକ୍ଟର 9ର ଏ ଯେଉଁ ଜିମ୍ ଆପଣ ଦେଖୁଛନ୍ତି, ଜଗନ୍ନାଥ ଜିମ୍ ଲେଖା ହେଇଯାଇଛି ଆପଣଙ୍କ, ଏଇ ଜିମ୍ରେ ହିଁ ଏଭଳି ଘଟଣା ଘଟିଥିବା ଯୁବତୀ ଜଣକ ଅଭିଯୋଗ କରିଛନ୍ତି। ଏଇ ଜିମ୍କୁ ଯୁବତୀ ଜଣକ ନିୟମିତ ଭାବରେ ଆସନ୍ତି ଏକ୍ସରସାଇଜ କରିବା ପାଇଁ ଏବଂ ତାଙ୍କର ଏତଲାରେ ଯାହା ଯୁବତୀ ଜଣକ ଦର୍ଶାଇଛନ୍ତି ଯେ ଏକ୍ସରସାଇଜ କରିବା ସମୟରେ ଏ ଜିମ୍ର ଯିଏ ମାଲିକ ତାଙ୍କ ସହିତ ତାଙ୍କର କ୍ଲୋଜନେସ୍ ବଢ଼ିଥିଲା ଏବଂ ସେ ଯୁବକଙ୍କ ନିକଟତର ହୋଇଥିଲେ। ପରବର୍ତ୍ତୀ ସମୟରେ ଯୁବକଙ୍କର ସହିତ ଯୁବତୀଙ୍କର ପ୍ରେମ ଗଢ଼ି ଉଠିଥିଲା, କିନ୍ତୁ କେବଳ ପ୍ରେମରେ ହିଁ ସୀମିତ ଥିଲା। କିନ୍ତୁ ଯେଉଁ ଘଟଣା ସେ ଲେଖିଛନ୍ତି ଏତଲାରେ, 2022 ମାର୍ଚ୍ଚ 16 ତାରିଖରେ, 2000 ମାର୍ଚ୍ଚ 16 ତାରିଖରେ ଯେତେବେଳେ ଜିମ୍କୁ ଆସିଥିଲେ ଯୁବତୀ ଜଣକ, ଏଇ ଯେଉଁ ଜଗନ୍ନାଥ ଜିମ୍ ଆପଣ ଦେଖୁଛନ୍ତି, ଏଇ ଜିମ୍କୁ ସେ ଆସିଥିଲେ ଏବଂ ଜିମ୍ରେ ଯେତେବେଳେ ପ୍ରାୟ ଅଧିକାଂଶ ଯେଉଁମାନେ ଏକ୍ସରସାଇଜ କରୁଥିଲେ ଚାଲି ଯାଇଥିଲେ, ସେତେବେଳେ ଜିମ୍ର ଯିଏ ମାଲିକ ତାଙ୍କ ନିକଟକୁ ଆସିଥିଲେ ଏବଂ ତାଙ୍କୁ ଗୋଟେ ଏନର୍ଜି ଡ୍ରିଙ୍କସ୍, ଯେଉଁଟା ଜିମ୍ରେ ସାଧାରଣତଃ ଦିଆଯାଇଥାଏ, ସେ ଏନର୍ଜି ଡ୍ରିଙ୍କସ୍ ତାଙ୍କୁ ଦେଇଥିଲେ। ତାପରେ ସେ ଅନକନସିୟସ୍ ହେଇଯାଇଥିଲେ, ଅଚେତ ହେଇଯାଇଥିଲେ ବୋଲି ତାଙ୍କର ଏତଲା ଲେଖିଛନ୍ତି ଏବଂ ତାର ସୁଯୋଗ ନେଇକି ଜିମ୍ର ଯିଏ ମାଲିକ ଯିଏ ଅଛନ୍ତି ସେ ତାଙ୍କ ସହିତ ଦୁଷ୍କର୍ମ କରିଥିଲେ। ଅର୍ଥାତ୍ ଯାହା ସହିତ ତାଙ୍କର ଆଫେୟାର ଥିଲା, ପ୍ରେମ ଥିଲା, ସେ ହିଁ ତାଙ୍କ ସହିତ ଦୁଷ୍କର୍ମ କରିଥିଲେ ବୋଲି ସେ ଲେଖିଛନ୍ତି। ଏବଂ ଏ ବାବଦରେ ସେ ଯୁବକଙ୍କୁ ଯେତେବେଳେ ଚେତା ଫେରି ପାଇଲେ, ସେ ଯୁବକଙ୍କୁ ଯେତେବେଳେ ପଚାରିଥିଲେ, ଯୁବକ ଏକଥା ମଧ୍ୟ ସ୍ୱୀକାର କରିଛନ୍ତି ଏବଂ ତା ସହିତ ତାଙ୍କୁ କିଛି ଫଟୋ ଏବଂ ଭିଡ଼ିଓ ସେ ସମୟରେ ମଧ୍ୟ ଦେଖାଇଛନ୍ତି। ଏବଂ ସେଇ ସମୟରେ ଯେଉଁ ଫଟୋ ଆଉ ଭିଡ଼ିଓ ନିଆଯାଇଥିଲା ତାକୁ ଆଧାର କରି ଯୁବକ ଜଣକ ତାଙ୍କୁ ବରାବର ବ୍ଲାକମେଲ କରୁଥିଲେ ଏବଂ ବରାବର ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରୁଥିଲେ ଏବଂ ତା ସହିତ ଆର୍ଥିକ ଶୋଷଣ ମଧ୍ୟ କରୁଥିଲେ। ଅନେକ ସମୟରେ ତାଙ୍କଠୁ ଟଙ୍କା ମଧ୍ୟ ନେଇଛନ୍ତି ଯୁବକ ଜଣକ ଏବଂ ଏ ବାବଦରେ ଅନ୍ୟ କାହାକୁ କହିଲେ ବା ପୋଲିସରେ କହିଲେ ସେ ସମ୍ପୃକ୍ତ ଯେଉଁ ଭିଡ଼ିଓ ଅଛି, ଫଟୋ ଅଛି, ତାକୁ ସେ ଭାଇରାଲ କରିଦେବେ ବୋଲି ଏଭଳି ଧମକ ଦେଇଥିଲେ।
ତେଣୁ ଏତଲାରେ ଯାହା ଦର୍ଶାଯାଇଛି, ସେଇ ଧମକ ଯୋଗୁଁ ହିଁ ଯୁବତୀ ଜଣକ ସାମ୍ନାକୁ ଆସିପାରୁନଥିଲେ। ଏବଂ ଯୁବତୀ ଜଣକ ଆହୁରି ମଧ୍ୟ ଲେଖିଛନ୍ତି, ଯେତେବେଳେ ଏଭଳି ଘଟଣା ଘଟିଲା ଏବଂ ତାଙ୍କର ପରିବାରରେ ସେ କଥା କହିଲେ, ତାପରେ ଦୁଇ ଜଣଙ୍କ ମଧ୍ୟରେ ବିବାହଘର କରିବା ପାଇଁ ସ୍ଥିର କରାଯାଇଥିଲା ଏବଂ ଦୁଇ ଜଣଙ୍କ ପରିବାର ମଧ୍ୟ ନିକଟତର ହୋଇଥିଲେ। ଦୁଇ ଜଣଙ୍କର ପରିବାର ମଧ୍ୟ ଏ ସମ୍ପର୍କରେ ସମସ୍ତ କଥା ଜାଣିଛନ୍ତି ଏବଂ ପରିବାରର ଜାଣତରେ ହିଁ ସେମାନଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ରହିଥିଲା। କିନ୍ତୁ ହଠାତ୍ ଯୁବତୀ ଜଣକ ଏବେ କାହିଁକି ଥାନାକୁ ଆସିଲେ ଏବଂ କ'ଣ ତା ପଛରେ ଘଟଣା ରହିଛି, ଯୁବକ ଜଣକ ତାଙ୍କୁ ବାହା ହେବା ପାଇଁ ମନା କରିଦେଇଛନ୍ତି କିମ୍ବା ଅନ୍ୟ କୌଣସି ପ୍ରକାର ପ୍ରତାରଣା ଦେଇଛନ୍ତି ଯେଉଁଥିପାଇଁ ଯୁବତୀ ଜଣକ ଏବେ ଥାନାକୁ ଆସିଛନ୍ତି, ସେ ସମ୍ପର୍କରେ ଯୁବତୀ ଯେତେବେଳେ କ୍ୟାମେରା ସାମ୍ନାକୁ ଆସିବେ କିମ୍ବା ଯୁବତୀଙ୍କର ପରିବାର ଯେତେବେଳେ କ୍ୟାମେରା ସାମ୍ନାକୁ ଆସିବେ, ସେ ସମ୍ପର୍କରେ ଅଧିକ ତଥ୍ୟ ଜଣାପଡ଼ିବ।
ବିଲକୁଲ
ଏହା ସହିତ ଏଇ ଯେଉଁ ଜଗନ୍ନାଥ ଜିମ୍ ଆପଣ ଦେଖୁଛନ୍ତି, ଏ ଜିମ୍ର ମାଲିକ ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ରହିଛି, ସେ ବର୍ତ୍ତମାନ ଓଡ଼ିଶାରେ ନାହାନ୍ତି, ବାହାରେ ଅଛନ୍ତି। ପୋଲିସ କାଲି ରାତିରେ ଆସି ଛାନଭିନ କରିଥିଲା ଏବଂ ସେ ଓଡ଼ିଶାକୁ ଫେରିଲା ପରେ ତାଙ୍କୁ ପଚରାଉଚରା କରାଯିବ। ଏବଂ ଏହା ସହିତ ଏତଲାରେ ଆଉ ଗୋଟିଏ କଥା ସେ ଲେଖିଛନ୍ତି ଯୁବତୀ ଜଣକ ଯେ ଏପରିକି ବହୁ ଜାଗାକୁ ଯାଇଛନ୍ତି, ଯିଏ ଜିମ୍ର ମାଲିକ ଯୁବତୀ ଜଣଙ୍କୁ ନେଇକି ଯାଇଛନ୍ତି ଏବଂ ଯେଉଁ ଜାଗାରେ ଖାତାରେ ରେଜିଷ୍ଟରରେ ନାଁ ଦର୍ଶାଇବା କଥା ଯେ କେଉଁ ଜାଗାରୁ ସେ ଆସିଛନ୍ତି, ସମ୍ପର୍କ କ'ଣ ଏଇ ଯୁବତୀଙ୍କ ସହିତ, ସେତେବେଳେ ଯୁବତୀଙ୍କୁ ତାଙ୍କର ସ୍ତ୍ରୀ ବା ପତ୍ନୀ ବୋଲି ସେ ଲେଖିଛନ୍ତି।
ଦୀପକ, ଏଠି ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯେତେବେଳେ କି ଉଭୟଙ୍କ ପରିବାରଙ୍କ ସହମତି କଥା ଯେତେବେଳେ ଆପଣ ଉଠାଉଛନ୍ତି, ପରିବାର ଲୋକଙ୍କୁ ମଧ୍ୟ କିଛି ପଚରା ଉଚରା କରାଗଲାଣି କି? ଉଭୟଙ୍କ ଯୁବକଙ୍କ କଥା କୁହନ୍ତୁ ବା ଯୁବତୀ ଜଣଙ୍କର ପରିବାର ଲୋକଙ୍କୁ କିଛି ପଚରା ଉଚରା କରିଛି ପୋଲିସ?
ପୋଲିସ ତରଫରୁ ଯାହା ପ୍ରିୟଙ୍କା ସୂଚନା ଆମକୁ ମିଳୁଛି ଯେ ପୋଲିସ ଆଜି ଉଭୟ ପରିବାରଙ୍କୁ ପଚରାଉଚରା କରିବ ଏବଂ ଏ ସମ୍ପର୍କରେ ବିସ୍ତୃତ ସୂଚନା ଡିସିପି ଦେବେ 11:30 ସମୟରେ। ଯଦି ଡିସିପି ଆସି ନପାରନ୍ତି, ତାଙ୍କର ଅନୁପସ୍ଥିତିରେ ଏସିପି ଯିଏ ଜୋନ୍ର ଏସିପି ଯିଏ ଅଛନ୍ତି ତାପସ ପ୍ରଧାନ, ସିଏ ସବିଶେଷ ସୂଚନା 11:30 ବେଳକୁ ଦେବେ। କିନ୍ତୁ ଯାହା ଜଣାପଡ଼ୁଛି ଯେ ବର୍ଷେ ତଳର ଘଟଣା, କିନ୍ତୁ ବର୍ଷେ ତଳର ଘଟଣାକୁ ଯେତେବେଳେ ଯୁବତୀଙ୍କୁ ଯୁବକ ଜଣକ ବାରମ୍ବାର ଧମକ ଦେଉଥିଲେ ଯେ ତାକୁ ଅଶ୍ଳୀଳ ଭିଡ଼ିଓ ଭାଇରାଲ କରିଦେବେ ବୋଲି, ତା ସତ୍ତ୍ୱେ ମଧ୍ୟ ଯୁବତୀ କେଉଁ ପରିସ୍ଥିତିରେ ଆସିଛନ୍ତି ଥାନାକୁ ଏବଂ କ'ଣ ତାଙ୍କୁ ବାଧ୍ୟ କରିଛି ଥାନାକୁ ଆସିବା ପାଇଁ?
ବିଲକୁଲ। ଦୀପକ, ଇଏ କଥା ତ ସ୍ପଷ୍ଟ ହେଲାଣି କି ଇଏ ଯେଉଁ ପ୍ରକାର ଏତଲାରେ ମଧ୍ୟ ନିଜେ ଯୁବତୀ ଜଣକୁ ଉଲ୍ଲେଖ କରିଛନ୍ତି, ଯାହା ବି ଘଟଣା ଘଟିଲା ତାପରେ ପରିବାର ମଧ୍ୟ ହସ୍ତକ୍ଷେପ କରିଛନ୍ତି, ଆପୋଷ ବୁଝାମଣା ଭିତରେ କଥାର ସମାଧାନ କରିବା ପାଇଁ ଚେଷ୍ଟା କରିଛନ୍ତି, ବିବାହ ପର୍ଯ୍ୟନ୍ତ ବି କଥା ଯାଇଛି। ଏବଂ ଏତିକି ନୁହେଁ, ଯୁବତୀ ଜଣକ ଏଇ ଜିମ୍ର ମାଲିକଙ୍କ ସହିତ ଅନ୍ୟ ସବୁ ଜାଗାକୁ ବି ଯାଇଛନ୍ତି, ସେଠାରେ ତାଙ୍କର ପରିଚୟ ଯୁବକ ଜଣକ ନିଜର ପତ୍ନୀ ବୋଲି ଦେଇଛନ୍ତି। ତେଣୁ ଯାହା ଜଣାପଡ଼ୁଛି, ଇଏ ଲମ୍ବା ସମୟ କେବଳ ଇଏ ବ୍ଲାକମେଲ ଆଧାରରେ ନୁହେଁ, ଗୋଟେ କିଛି ସମାଧାନର ସୂତ୍ର ବାହାରିଯିବ ଏ ଆଶାରେ ବି ସମସ୍ତେ ଥିଲେ। ହଠାତ୍ ଏମିତି କ'ଣ ହେଲା ଯେଉଁଥିପାଇଁ କି ଯୁବତୀଙ୍କୁ ବର୍ଷେ ତଳର ଏଇ ଘଟଣାକୁ ନେଇକରି ଏତଲା ଦେବା ପାଇଁ ପଡ଼ିଲା? ପରିବାର ଲୋକ ତ କହିବେ, କିନ୍ତୁ ଆମେ ଟିକେ ଏଠି ଆଶ୍ଚର୍ଯ୍ୟ ପ୍ରକଟ କରୁଛୁ, ଯୁବତୀ ଜଣକ ଶିକ୍ଷିତା ଏବଂ ସେ IT ସେକ୍ଟରରେ କାମ କରୁଛନ୍ତି, ବର୍ଷେ ପର୍ଯ୍ୟନ୍ତ ଏ ହ୍ୟୁମିଲେସନକୁ ସେ କାହିଁକି ବରଦାସ୍ତ କରିକି ରହିଥିଲେ? ପ୍ରକୃତରେ ଭୟଭୀତ ଅବସ୍ଥାରେ ଥିଲେ ନା ଆ ପଛରେ ଆହୁରି ବି କିଛି ରହସ୍ୟ ରହୁଛି? ଏବଂ ଆଉ ଗୋଟେ ବଡ଼ କଥା ଦୀପକ, ଯେଉଁ ଜିମ୍ ମାଲିକଙ୍କ କଥା ବର୍ତ୍ତମାନ କୁହାଯାଉଛି ଯେ ସେ ଓଡ଼ିଶାରେ ନାହାନ୍ତି, ରାଜ୍ୟ ବାହାରେ ଅଛନ୍ତି, ଇଏ ପୋଲିସ ହାତରେ ଲାଗିବେ ତ? ପୋଲିସ ଏ ନେଇକି ତାଙ୍କୁ ଖୋଜିବା ପାଇଁ କିଛି ପଦକ୍ଷେପ ନେଇଛି କି? ତାଙ୍କୁ ଯୋଗାଯୋଗ କରାଯାଇ ପାରିଲାଣି କି?
ମୌସୁମୀ, ଯେମିତି ଆପଣ ପଚାରିଥିଲେ ପ୍ରଥମ ପ୍ରଶ୍ନ ଯେ ବର୍ଷେ ପର୍ଯ୍ୟନ୍ତ କେବଳ ବ୍ଲାକମେଲିଂ ଭୟରେ ଯୁବତୀ ଜଣକ ଆସିପାରୁନଥିଲେ ନା ଆଉ କିଛି ଆ ପଛରେ କାରଣ ରହିଛି, ଯାହା ଆମେ ଏତଲା ଯେଉଁ ଏତଲା ପ୍ରାୟ 3-4 ପୃଷ୍ଠାର ଏତଲାକୁ ଆମେ ପଢ଼ୁଥିଲୁ, ଏତଲାରୁ ଯାହା ସ୍ପଷ୍ଟ ହେଉଛି ଯେ ଯୁବତୀ କେଉଁଠି ନା କେଉଁଠି ସ୍ଥିର ନିଶ୍ଚିତ ଥିଲେ ଯେ ଯୁବକ ଜଣକ ତାଙ୍କୁ ବିବାହ କରିବେ ବା ବାହା ହେବେ ତାଙ୍କୁ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଯୁବତୀ ଜଣକ ଖବର ପାଇଲେ ବାହାରୁ ଯେ ଯୁବକ ଜଣକ ତାଙ୍କୁ ବାହା ହେବାକୁ ମନା କରୁଛନ୍ତି, ଅମଙ୍ଗ ହେଉଛନ୍ତି, ସେତେବେଳେ ସେ ତାଙ୍କ ଘରକୁ ଯାଇଥିଲେ, ଯୁବକଙ୍କ ଘରକୁ ଯାଇଥିଲେ ଏବଂ ସେଠାରେ ଯୁବକ ଜଣକ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ମାଡ଼ ମାରିଥିଲେ, ଯାହାଫଳରେ ଯୁବତୀ ଜଣକ ଅଚେତ ହେଇଯାଇଥିଲେ ତାଙ୍କ ଘରେ ବୋଲି ଯାହା ସେ ତାଙ୍କ ଏତଲାରେ ଦର୍ଶାଇଛନ୍ତି। ଏବଂ ଚେତା ଫେରି ପାଇବା ପରେ ଯୁବକ ଜଣକ ତାଙ୍କୁ ମାରିଦେବା ପାଇଁ ଜୀବନରେ ଚେଷ୍ଟା କରିଥିଲେ, ତଣ୍ଟି ଚିପିକି ମାରିଦେବା ପାଇଁ ଚେଷ୍ଟା କରିଥିଲେ ଏବଂ ବୋଧହୁଏ ସେହି ଘଟଣାରୁ ହିଁ ଯୁବତୀ ଜଣକ ସ୍ପଷ୍ଟ ହେଇଯାଇଥିଲେ ଯେ ଯୁବକ ଜଣକ ତାଙ୍କୁ ପ୍ରତାରଣା କରୁଥିଲେ ଏବଂ ତାଙ୍କୁ ବାହା ହେବାର ତାଙ୍କର କୌଣସି ଉଦ୍ଦେଶ୍ୟ ନଥିଲା।
ଆଚ୍ଛା।
ହୁଏତ ସେହି କାରଣ ପାଇଁ ହୁଏତ ଯୁବତୀ ଜଣକ ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏବଂ ଦ୍ୱିତୀୟ ପ୍ରଶ୍ନ ଯେମିତି ଆପଣ ପଚାରିଥିଲେ, ଯୁବକ ଜଣକ ବାହାରେ ଅଛନ୍ତି, ରାଜ୍ୟ ବାହାରେ, ସେ ପୋଲିସର ହାତ ଲାଗିବେ ତ? ଦେଖନ୍ତୁ, ଯୁବକ ଜଣକର ଯେଉଁ ମୋବାଇଲ ଅଛି ତାକୁ ପୋଲିସ ଟ୍ରାକିଂ କରୁଛି ଏବଂ ଯୁବକ ଜଣକ ଏକଥା ମଧ୍ୟ ପୋଲିସ ସ୍ପଷ୍ଟ କରିଛି ଯେ ଯୁବକ ଫେରାର ହେଇନାହାନ୍ତି, ଯୁବକ ହୋଲି ପୂର୍ବରୁ ବାହାରକୁ ଯାଇଛନ୍ତି, ଛୁଟି କଟାଇବା ପାଇଁ ଯାଇଛନ୍ତି ଏବଂ ବୁଲିବା ପାଇଁ ଯାଇଛନ୍ତି ଏବଂ ସେ ଫେରୁଛନ୍ତି, ଅନ୍ the we ଅଛନ୍ତି, ରାସ୍ତାରେ ଅଛନ୍ତି, ସେ ଆସିକି ଓଡ଼ିଶାରେ ପହଞ୍ଚିବେ, କଟକରେ ପହଞ୍ଚିବେ।
ହୁଁ
ଏବଂ ପୋଲିସ ତାଙ୍କୁ ଅଧିକ ପଚରାଉଚରା ପରେ ଘଟଣା କ'ଣ ପ୍ରକୃତ ସ୍ପଷ୍ଟ ହେବ। ତେଣୁ ଯୁବତୀଙ୍କ ଆମେ ଯାହା ଆପଣଙ୍କୁ ସୂଚନା ଦେଉଛୁ, ଯୁବତୀଙ୍କ ଏତଲା ଆଧାରରେ ହିଁ ସୂଚନା ଦେଉଛୁ, ପୋଲିସର ସୂଚନା ଆଧାରରେ ହିଁ ଏତଲା ଦେଉଛୁ। କିନ୍ତୁ ଯୁବକଙ୍କ ପକ୍ଷ କ'ଣ, ସେ ପକ୍ଷ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, ଯେହେତୁ ଯୁବକ ନାହାନ୍ତି ଏବଂ ତାଙ୍କ ପରିବାର ତରଫରୁ।
ବିଲକୁଲ ଦୀପକ, ଯୁବକ ଜଣଙ୍କୁ ଯେତେବେଳେ କି ପଚରାଉଚରା କରିବ ପୋଲିସ, ହୁଏତ ସବୁକିଛି ସ୍ପଷ୍ଟ ହେବ ଏବଂ ପୁରା ଘଟଣା ଆଉ କ'ଣ ରହିଛି ଏ ଘଟଣା ଭିତରେ ରହସ୍ୟ ତା ମଧ୍ୟ ସାମ୍ନାକୁ ଆସିବ। ଧନ୍ୟବାଦ ଦୀପକ, ରହିଥିଲେ ଆମ ପ୍ରତିନିଧି, କଟକ ପ୍ରତିନିଧି, ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ସିଧାସଳଖ। ଏବଂ ଯେଭଳି ଭାବେ ଏ ଘଟଣାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଚାଲିଛି ଏବଂ ଯୁବକ ଜଣକ ଯେତେବେଳେ କି ଭୁବନେଶ୍ୱର ଆସିବେ, ସେ ବାହାରକୁ ଯାଇଛନ୍ତି ରାଜ୍ୟ ବାହାରକୁ, ତାପରେ ତାଙ୍କୁ ପୋଲିସ ପଚରାଉଚରା କରିବ, ହୁଏତ ଅନେକ କିଛି ତଥ୍ୟ ସାମ୍ନାକୁ ଆସିବ।